କହିଲେ ମୋଦି ଭଳିଆ ଦାଢ଼ି କାହାର ନାହିଁ ଭାରତ ବର୍ଷରେ, ସୁନ୍ଦର ଦାଢ଼ି। ଆଉ ଗୁଆ ଘିଅ ଡେଲି ସେ ମାରୁଛନ୍ତି, ପୁରୁଣା ଗୁଆ ଘିଅ ଚିକଣ ଦେଖାଯାଉଛି। ତେଣୁ ଚିକଣ ଲୋକ ମୋଦି। ସେ ପରା ଟେକିଲେ ମୋଦି କି ମୋଦି ସେ ଦେଖିଲା ତାଙ୍କର ଏଇନା ମେନ୍ ହଉଛି ଖାଇବା ଗହମ। ସେ ଡ୍ରପ୍ ଫ୍ରପ୍ କଥା ମୁଁ କହିପାରିବି, ତାଙ୍କ ଚିକଣ ଦେଖିକିରି ସେ ପ୍ରଶଂସା କରିଛନ୍ତି ମୋଦି ଏବଂ ସେ ଗହମ ପଠେଇଛନ୍ତି। ଏ ଯାହା ପାକିସ୍ତାନ ଥାର୍ଡ ଟାଇମ୍ ଚାଇନା କାଲି ରାଷ୍ଟ୍ରପତି ସି ଜିନପିଙ୍ଗ, କମ୍ କଥା, ଇତିହାସ ବଦଳି ଦେଇଛି ସେ କାଲି, ସବୁ ପ୍ରକାର ଶକ୍ତି ନେଇଯାଇଛି, ଅର୍ଥ ବି ଆଦିକି। ଆମେରିକା କହିଲେଣି ବି କେୟାରଫୁଲ, ଯେତିକି ସୀମା ସେତିକିରେ ରହ ଆମେରିକା। କାଲି ସେ ଶପଥ ନେଇ କହିସାରିଲାଣି। ତେଣୁ ଏତେ ଇଜି ଭାବନି ଭାରତ, ନରେନ୍ଦ୍ର ମୋଦି କୁଣ୍ଢାନି, ଆମ ଏରିଆ ଦଖଲରେ ରଖି ଚାଇନା। ଆଜି ଯଦି ତମେ ଯିବ, କୈଳାସ ତିବ୍ବତର ଥିଲା, ମାନସରୋବର ତିବ୍ବତର ଥିଲା, ନେପାଳରୁ ଯଦି ବାହାରିବ ଚାଇନା ଜବରଦଖଲ, ପୁରା ମାନସରୋବର ଦଖଲ। ମାନସରୋବରଟା ଏଇଠୁ ବାଲେଶ୍ୱର ଯାହା ହବ ପିଲାମାନେ, ସାମ୍ନାଟା କୈଳାସ, ସବୁ ଦଖଲ। ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ସବୁ ଚାଇନା ଫୋର୍ସ ଆର୍ମି ଜଗିଛନ୍ତି ତାଙ୍କ କଣ୍ଟ୍ରୋଲରେ ଏଇନା। ସେଗୁଡ଼ା କିଛି ନୁହଁ, ସେ ପାରା ଫାରା କିଛି କାମ ଦବନି। ସେଗୁଡ଼ା ଏଇ ଖେଳନା କିଏ ଛାଡ଼ି ଦେଇଥିବ ସେଗୁଡ଼ା। ଏଡ଼େ ବଡ଼ ଭାରତ ବର୍ଷ, ଆରେ ପରିସ୍ରା କରିଦେଲେ ପାକିସ୍ତାନ ବୁଡିଯିବ, ପରିସ୍ରା କରିଦେଲେ ଚାଇନା ଫାଳେ ବୁଡିଯିବ। ଆମେ ଯଦି ଖାଲି ପରିସ୍ରା କରିଦେବ, 140 କୋଟି ଲୋକ, ଚାଇନା କମିଗଲାଣି ଲୋକ ସଂଖ୍ୟା, 160 କୋଟି ଭିତରେ ଅଛି। ଆମର କ'ଣ କମ୍ ଶକ୍ତି? ଆଉ ଆମ ଉଚ୍ଛନ୍ନ ରକ୍ତ କ'ଣ ଚାଇନାରେ? ସେଟା ଗେଡୁ, ଗୋଇଠା ପକେଇଲେ ଗଳି ପଡ଼ିବେ ସବୁଠୁକୁ। ମୁଁ ତାଙ୍କ ସହିତ ମିଶିଛି, ଗେଡ଼ା ଗୁଡ଼ାକ ସବୁ। ଆମେ ଖାଲି ହାତ ବଢ଼େଇକି ଥୋଇଲେ ତ ବୁଣିକି ବସି ଫାଟିଯିବ ତାଙ୍କର। ମୁଁ ଦେଖିଛି ଆଜ୍ଞା, ପ୍ରାକ୍ଟିକାଲ ଦେଖିଛି ସବୁ। ସେ ଯାହା ହଉ, ମହାନ ଭାରତ ଆମର, ଆମ ତ୍ରୀରଙ୍ଗା ମହାନ, ଏ ମାଟି ଆମର ମହାନ, ଆଉ ଉତ୍କଳ ଆମର ଓଡ଼ିଶା ମହାନ ଜଗନ୍ନାଥଙ୍କ ରାଜ୍ୟ। ତେଣୁକି ନବୀନ ପଟ୍ଟନାୟକ ଖାଲି ଭଲି ମାରିକିରି, ଖାଲି ହକି ମାରିକିରି, ଖାଲି ହୁଇସିଲ ମାରିକି ବାହାତକୁ ହଲେଇ ମାରି ଚାଲ।